ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକ୍ସେସ୍ 3ରେ ଆପଣମାନେ ଦେଖିବେ କିଭଳି ଭାବରେ ଜୀବନର ଶୈଳୀ, ଲାଇଫଷ୍ଟାଇଲକୁ କିଭଳି ପରିବର୍ତ୍ତନ କରିବେ, କେଉଁ ଲାଇଫଷ୍ଟାଇଲଟା ସଫଳତା। ଆଜି ଆପଣମାନେ ଜାଣିବେ ଡେଡିକେସନ୍, ସମର୍ପଣ ଭାବ କାହା ପ୍ରତି, କାମ ପ୍ରତି ସମର୍ପଣ ଭାବ କିପରି କରିବେ। କୌଣସି କାମ ଯେତେବେଳେ ଆପଣମାନେ ଆରମ୍ଭ କରନ୍ତି ତ ମନରେ କ'ଣ ଥାଏ ନା, ଏଇ କାମରେ ମୁଁ କେମିତି, ଏଇ କାର୍ଯ୍ୟରେ ମୁଁ ସଫଳ ପାଇବି, ସଫଳତା ହାସଲ କରିବି। ନିଶ୍ଚୟ ଆମର ମନ ଭିତରେ ସେୟା ଚାଲିଥାଏ, ଏ କାମଟି ମୁଁ କରୁଛି, ଆମର କେମିତି ଭଲ ଭାବରେ ପୂର୍ଣ୍ଣ ହଉ, ମୁଁ କେମିତି ସଫଳ ହୁଏ, ହେ ନା। ଆଉ ଆଖପାଖରେ ଯେତେବେଳେ ଆମେ ସଫଳ ପାଇଥିବା ବ୍ୟକ୍ତିମାନଙ୍କୁ ଦେଖନ୍ତି, ଆମେ ବିଚଳିତ ହୋଇପଡ଼ନ୍ତି। ଆରେ, ସେମାନେ ତ ସଫଳ ହେଉଛନ୍ତି, ମୋତେ କାହିଁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ମୁଁ ଏତିକି ସମୟ, ଲମ୍ବା ସମୟ ତକ କାମ କଲିଣି, କାହିଁକି ହେଉନି? କିନ୍ତୁ ତା ଭିତରେ ଗୋଟେ ଛୋଟିଆ ଡିଫରେନ୍ସ ଅଛି, କିଛି ପଏଣ୍ଟ ଅଛି, କିଛି ଜିନିଷ ଅଛି, ଛୋଟ ଛୋଟ ଜିନିଷ ଅଛି, ଯେଉଁଟାକୁ ଆମେ ଫଲୋ କରି ସଫଳତା ପାଇପାରିବା। ତା ଭିତରୁ ଗୋଟିଏ ହେଉଛି ସମର୍ପଣ ଭାବ, ଡେଡିକେସନ୍। କାହା ପ୍ରତି? କାମ ପ୍ରତି। କିଛି ପାଇବା ପାଇଁ ହେଲେ କିଛି ସାକ୍ରିଫାଇସ୍ କରିବାକୁ ହିଁ ପଡ଼େ। ନିଜର କମ୍ଫର୍ଟ ଜୋନ୍ରୁ ଆମେ ଯେତେବେଳେ ବାହାରି ନିଜର କାମକୁ ପ୍ରାୟୋରିଟି ଦିଅନ୍ତି, ନିଶ୍ଚିତ ଭାବରେ ସଫଳ ହେବା। ତ ସେଇ ସମର୍ପଣ ଆମେ କିଭଳି କରିବା କାମ ପ୍ରତି? କାମକୁ ଆମେ ନିଜର ଦେବତା, ଭଗବାନ, ପୂଜା, ଯାହା ବି ଆପଣ ଭାବୁଛନ୍ତି ଭାବିବା, ମୋ କାମ ବର୍ତ୍ତମାନ ସମୟ ପାଇଁ ମୋ କାମ ହିଁ ମୋର ଭଗବାନ, ମୋ କାମ ହିଁ ମୋର ଦେବତା, ଆଉ ମୁଁ ତାଙ୍କୁ ହିଁ ପୂଜା କରିବି, ମୋ କାମକୁ ହିଁ ମୁଁ ପୂଜା କରିବି। ସବୁତକ ଲାଇଫର କିଛି ସମୟ, ଇମ୍ପୋର୍ଟାଣ୍ଟ ସମୟ ମୁଁ ମୋର କାମକୁ ଦେବି। ଲକ୍ଷ୍ୟ ନିରୂପଣ କରିବା, ସମର୍ପଣ ଭାବ ଯେତେବେଳେ ଆସିବ, ଏଇ କାମଟି ମୁଁ କରିବି, ତ ଲକ୍ଷ୍ୟ ନିରୂପଣ କରିବା ପ୍ରଥମ। ପ୍ରତ୍ୟେକ କାମ କରିବା ପାଇଁ କିଛି ଯୋଜନା ବନେଇବା ପାଇଁ ପଡ଼େ। ଏମିତି ଯଦି ଆମେ ବାଟବଣା ଭଳି କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ଆମକୁ ରାସ୍ତା ଜାଣିଥିବା ଦରକାର। ତେଣୁ କିଛି ଲିଷ୍ଟ ବନେଇବା ପାଇଁ ପଡ଼େ, ତାର ଯୋଜନା, ତାର ପ୍ରୋଜେକ୍ଟ ବନେଇବା ପାଇଁ ପଡ଼େ। ତ ସେ ଆରମ୍ଭ କରିବେ, ତାପରେ କାଲିଠାରୁ ନୁହଁ, ବର୍ତ୍ତମାନ କ୍ଷଣରୁ କାମ ଆରମ୍ଭ କରିଦେବେ। ସେତିକି ଡେଡିକେସନ୍ ରହିବା ଦରକାର। ଛୋଟ ଷ୍ଟେପ୍ରୁ ହଉନା କାହିଁକି, ବର୍ତ୍ତମାନ କ୍ଷଣରୁ କାମଟି ଆରମ୍ଭ କରିଦେବେ। ନିଜର ମାଇଣ୍ଡ ସେଟ୍ କରିବା। ମାଇଣ୍ଡ ଗୋଟିଏ ଏମିତି କୁହାଯାଏ ନା, ମଙ୍କି ମାଇଣ୍ଡ, କେବେ ଏଠି ତ କେବେ ସେଠି ଜମ୍ପ କରେ ସେ ମଙ୍କି ଭଳି। ତେଣୁ ମାଇଣ୍ଡ ସେଟ୍, ପ୍ରତ୍ୟେକ ଦିନ ନିଜର ମାଇଣ୍ଡ ସେଟ୍କୁ ନ ବଦଳାଇବ, ଯେମିତି ନ ବଦଳାଏ, ଏ କାମଟିକୁ ମୁଁ କଣ୍ଟିନ୍ୟୁ କରିବି। ଉଠିଲେ ନିଜକୁ ନିଜେ ମନେ ପକାଇବା ପାଇଁ ପଡ଼ିବ, ଯେଉଁ କାମ ମୁଁ ହାତକୁ ନେଇଛି ତାକୁ ମୁଁ କଣ୍ଟିନ୍ୟୁ କରିବି, କିଛି ବି ବାଧାବିଘ୍ନ ଆସୁ ମୁଁ ଏ କାମକୁ କଣ୍ଟିନ୍ୟୁ କରିବି। ତାକୁ କୁହାଯାଏ ପ୍ରତିବଦ୍ଧତା। କାମ ପ୍ରତି ନିଜର ଆପଣ ସେ କାମ ଦ୍ୱାରା ନିଜକୁ ବାନ୍ଧିଦେବା, ପ୍ରତିବଦ୍ଧତା ହେବା, ସବୁକିଛି ମୁଁ ତ୍ୟାଗ କରି ଏଇ କାମ ପଛରେ ଏବେ ମୁଁ ନିଜକୁ। ତାପରେ ଆମର କାର୍ଯ୍ୟବାହୀ ମାନେ କାମକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ କରିକି ଆରମ୍ଭ କରିବା। କାମ ବହୁତ ବିରାଟ, ସେ ପର୍ଯ୍ୟନ୍ତ ଯିବା ପାଇଁ ହେଲେ ଗୋଟେ ପାହାଡ଼ ଚଢ଼ିବା ଭଳି ସଂଘର୍ଷ କରିବାକୁ ପଡ଼ିବ, କିନ୍ତୁ ଆରମ୍ଭ ତ କରିବାକୁ ପଡ଼ିବ ଗୋଟିଏ ଷ୍ଟେପରୁ। ତେଣୁ ତାକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ କରିକି ପ୍ରତ୍ୟେକ ପାର୍ଟକୁ ପ୍ରତ୍ୟେକ ଦିନ ଆରମ୍ଭ କରିବା ପାଇଁ ପଡ଼ିବ। ସେ ବି ସବୁଠୁ ଉତ୍କୃଷ୍ଟ ସମୟରେ ଆରମ୍ଭ କରିବା ପାଇଁ ପଡ଼ିବ। ସେତିକି ସମର୍ପଣ ଭାବ ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପଜିଟିଭ ଚିନ୍ତା ରଖିବା, ପଜିଟିଭ ମାଇଣ୍ଡ ସେଟ୍ କରିବା। କାମ ଆରମ୍ଭ କରିବା ସମୟରେ ବହୁତ ଲମ୍ବା ସମୟ ନିଏ, ତେଣୁ ସାଧାରଣତଃ ଆମ ମନରେ ନିରାଶ ଭାବ ଆସିବା ଗୋଟିଏ ସାଧାରଣ କଥା। ତାହା ପ୍ରତି କେତେବେଳେ ବିଚଳିତ ନ ହୋଇ ସେଇ ପଜିଟିଭ ଚିନ୍ତାଧାରା ସହିତ ନିରାଶାକୁ ଆଶାବାଦୀ ଭାବରେ ପରିବର୍ତ୍ତନ କରିବାକୁ ପଡ଼ିବ ମନକୁ। ନିରାଶାରୁ ଆଶାବାଦୀ ହେବେ, ପଜିଟିଭ ଚିନ୍ତା ରହିବ। କେମିତି ଆପଣମାନେ ପଜିଟିଭ ହେଇପାରିବେ? ଆମର ଫ୍ରେଣ୍ଡ ସର୍କଲ ଏମିତି ହେବା ଦରକାର ଯାହାକି ଆମକୁ ସେମାନେ ପ୍ରୋତ୍ସାହିତ କରୁଥିବେ, ପ୍ରେରଣା ପାଉଥିବା ଆମେ ତାଙ୍କଠୁ। କିଛି ଏମିତି ମୋଟିଭେସନାଲ ସ୍ପିକର, ମୋଟିଭେସନ ବୁକ୍ ପଢ଼ିବାର ଅଛି ଯାହାକି ଆମକୁ ଏଭଳି ନିରାଶାବାଦୀରୁ ଆଶାବାଦୀକୁ କନଭର୍ଟ କରିଦେବ।
ବହୁତ ଜଲ୍ଦି ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ତା ସହିତ ପ୍ରତ୍ୟେକ ଦିନ ଧ୍ୟାନ, ଯୋଗାଭ୍ୟାସ, ଯୋଗ ଆସନ ଅଭ୍ୟାସ, ପ୍ରାଣାୟାମ ଆଉ ଧ୍ୟାନ ପ୍ରତ୍ୟେକ ଦିନ ସକାଳର ନିହାତି। ଯେମିତି ଖାଇବା ଜରୁରୀ, ସେମିତି ଶରୀର ପାଇଁ କିଛି ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ କରିବା ଜରୁରୀ। ତାକୁ ମଧ୍ୟ ପ୍ରତ୍ୟେକ ଦିନ କରିବା ଆବଶ୍ୟକ। ତ ସବୁବେଳେ ଆମେ ପଜିଟିଭ ରହିବା ପାଇଁ ଚେଷ୍ଟା କରିବା। ତାପରେ ଆମକୁ ପଛକୁ ଚାହିଁ ଦେଖିବା ପାଇଁ ପଡ଼ିବ ନିଜକୁ ନିଜେ, ମୋର କେତେ ପ୍ରଗତି ହେଉଛି, ଯେଉଁ କାମଟି ମୁଁ କରୁଛି, ମୁଁ ଗୋଟିଏ ଜାଗାରେ ଷ୍ଟପ୍ ହେଇକି ରହିଛି, ତା ଚାରିପଟେ ବୁଲୁଛି, ନା ମୋର କିଛି ପ୍ରଗତି ହେଉଛି, ମୁଁ ଆଗକୁ ବି ବଢ଼ୁଛି? ନିଜକୁ ନିଜେ ଏସବୁ ଜିନିଷ ଲକ୍ଷ୍ୟ ରଖି ନିଜର ଧ୍ୟାନ ରଖିବା, ପ୍ରେରିତ ରହିବା। କାମ କରିବା ପାଇଁ ଗୋଟେ ପ୍ରେରଣା ନିଜ ଭିତରେ ଆଣିବା ଦରକାର। ସେ ପ୍ରେରଣା ଆମକୁ ଆସେ ପ୍ରାର୍ଥନାରୁ, ସମର୍ପଣ ଭାବରୁ, ମୋଟିଭେସନାଲ ସ୍ପିକର, ପଜିଟିଭ ମାଇଣ୍ଡରୁ ଏବଂ ଆମ ଆସପାସର ବ୍ୟକ୍ତି, କିଭଳି ବ୍ୟକ୍ତିଙ୍କର ସାଙ୍ଗରେ ଆମେ ରହୁଛେ, ସେମାନଙ୍କଠୁ ମଧ୍ୟ ଆମେ ପ୍ରେରଣା ପାଇପାରିବା। ବିଭିନ୍ନ ପ୍ରକାର ପ୍ରେରଣାର ଉତ୍ସ ଅଛି। ଆପଣ ସେମାନଙ୍କୁ ଫଲୋ କରିବେ, ସେମାନଙ୍କୁ ଶୁଣିବେ, ପଢ଼ିବେ, ସେଇଠୁ ପ୍ରେରଣା। କଠିନରୁ କଠିନ ହେଇ ଚାଲିବ, ଆମକୁ ବହୁତ କଷ୍ଟ ହୁଏ, କଠିନ ଲାଗେ। ସେତେବେଳେ ଲାଗେ, ଆରେ ଏସବୁ କାହିଁକି ମୁଁ ନେଉଛି? ଅନ୍ୟମାନଙ୍କୁ ଦେଖି ଲାଗେ, ଆରେ ସମସ୍ତଙ୍କ ଜୀବନ ତ ସୁରୁଖୁରୁରେ ଚାଲିଛି, ମୁଁ କାହିଁକି ଏ କଠିନ କାମ ହାତକୁ ନେଇଛି? ଟିକେ ଆମେ କ'ଣ ହୁଅନ୍ତି, ଡିମୋରାଲାଇଜ ହୋଇଯାଆନ୍ତି। କିନ୍ତୁ ସେ ସମୟରେ ନିଜକୁ ନିଜେ ପ୍ରୋତ୍ସାହିତ ରହି ଆଗକୁ ବଢ଼ି ଚାଲିବା ଉଚିତ। ରହିପାରିବା ନା ଏ କାର୍ଯ୍ୟ ଦ୍ୱାରା ମୁଁ କ'ଣ ଲାଭବାନ ହେବି, ଯେତେବେଳେ ସେ ଲକ୍ଷ୍ୟ ମୋର କ'ଣ, ସେ ବିଷୟରେ ଆମେ ମନେ ପକେଇବା, ସେ ବିଷୟରେ ଭାବିବା, ତ ଆମେ ପ୍ରୋତ୍ସାହିତ ରହିପାରିବା। ନିଜକୁ ନିଜେ ନିଜର କାମ ପାଇଁ ନିଜର କାନ୍ଧକୁ ମଧ୍ୟ କେତେବେଳେ ଥାପୁଡ଼େଇବା ଉଚିତ। ନିଜ କାନ୍ଧକୁ ଥାପୁଡ଼ାନ୍ତୁ, ନିଜକୁ ନିଜେ ପୁରସ୍କାର ଦିଅନ୍ତୁ। ମୁଁ ଏତିକି ମେହନତ କରିକି ଏତିକି ଆଗକୁ ବଢ଼ୁଛି, ତା ପାଇଁ ନିଜକୁ ନିଜେ ପୁରସ୍କାର ମଧ୍ୟ ଦିଅନ୍ତୁ। ଲକ୍ଷ୍ୟ କ'ଣ, କାହିଁକି ମୁଁ ଏ କାମ କରୁଛି, ସେ କଥାଟି ପ୍ରତ୍ୟେକ ଦିନ ଗୋଟିଏ ପେପର ମାଧ୍ୟମରେ ତାକୁ ଭଲ ଭାବରେ ଲେଖି, ମୋର ଲକ୍ଷ୍ୟ କ'ଣ, କାହିଁକି ମୁଁ ଏ କାର୍ଯ୍ୟ କରୁଛି, ନିଜ ରୁମ୍ରେ, ନିଜର ଷ୍ଟଡି ଟେବୁଲରେ କିମ୍ବା ନିଜର ବେଡ଼ରୁମ୍ର ବେଡ଼୍ ଉପରେ ଲଗେଇ ରଖିବେ। ଶୋଇବା ପୂର୍ବରୁ ପ୍ରତ୍ୟେକ ଦିନ ତାକୁ 5 ଥର ରିପିଟେଡ଼ଲି ପଢ଼ିବେ। ଇଏ ଗୋଟିଏ ବହୁତ ପ୍ରେରଣାର ଉତ୍ସ। ସକାଳୁ ଉଠିଲେ ଯେତେବେଳେ ଆମେ ଷ୍ଟ୍ରେସ୍ ଫ୍ରି ମାଇଣ୍ଡରେ ଆମ ମାଇଣ୍ଡକୁ କିଛି ଭଲ ଖାଦ୍ୟ ଯୋଗାଇ ଦିଅନ୍ତି, ସେ ଆମ ପାଇଁ ପୁରା ଦିନଟି ଆମକୁ ଭଲରେ କଟେଇ ନିଏ ଆଉ ସେ କାର୍ଯ୍ୟକୁ କରିବା ପାଇଁ ପ୍ରେରଣା ମଧ୍ୟ ପାଆନ୍ତି। ନେଲସନ୍ ମ୍ୟାଣ୍ଡେଲା, ବିଲ୍ କ୍ଲିଣ୍ଟନ୍ସ, ମାଇକେଲ ଜର୍ସନ, ଏମାନଙ୍କ ମାନେ ସବୁ ସମର୍ପଣ ଦ୍ୱାରା ସଫଳତା ପାଇଛନ୍ତି। ତ ଏମାନଙ୍କର ଜୀବନୀ ପଢ଼ିବେ, ଏମାନଙ୍କର ଠାରୁ ପ୍ରେରଣା। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ସମର୍ପଣ ଦ୍ୱାରା ସଫଳ ହୋଇଛନ୍ତି। ଏହାଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଏମାନଙ୍କର ଜୀବନୀ ପଢ଼ି ଏମାନଙ୍କ ଠାରୁ ପ୍ରେରଣା ପାଇବେ। ଏହା ପାଇଁ ସମର୍ପଣ ଭାବ ରହିବା ନିହାତି ଦରକାର ନିଜର କାର୍ଯ୍ୟ ପ୍ରତି, ନିଜର କାମ ପ୍ରତି। ଇଏ ଥିଲା ଆଜିର ଭିଡ଼ିଓ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କାଲି ପୁଣି ଆମେ ସଫଳତାର ଅନ୍ୟ ଏକ ଟପିକ୍ ବିହେଭିୟର, ବ୍ୟବହାର ଉପରେ ଆଲୋଚନା କରିବା। ବ୍ୟବହାର ମଧ୍ୟ ସେତିକି ମାଇନେ ରଖେ ସଫଳତା ପାଇବା ପାଇଁ। Stay healthy, stay happy. ନମସ୍କାର।